ମୁଁ ତ ନିଜେ ସେଲ୍ସମ୍ୟାନ୍। ଗୋଟେ କନା ବ୍ୟାଗ୍ ମାନେ 4 ଟଙ୍କା 5 ଟଙ୍କା, ସେଠି ବି ଠିଆ ହେଇକି ମୁଁ ସୁତୁଲି ଖୋଲି ମୁଁ ବିକିଛି ନିଜେ। କୌଣସି ଜିନିଷ ମାନେ ଅସମ୍ଭବ ନୁହେଁ। କଷ୍ଟମର, ଆମେ ତାଙ୍କ ପ୍ରତି ଫୋକସ୍ ହେବା ଦରକାର। ଆମ ଯେ ଏମ୍ପ୍ଲୟି ଯିଏ ରହିବେ, ତାଙ୍କ ପ୍ରତି ଫୋକସ୍ ରହିବା ଦରକାର।
ଆଜିର ବ୍ୟସ୍ତବହୁଳ ଜୀବନକୁ ଟିକେ ହାଲକା କରିବା ପାଇଁ, ମନରେ ଟିକେ ପ୍ରଫୁଲ୍ଲତା ଆଣିବା ପାଇଁ ଟ୍ରାଭେଲ୍ ଗୋଟିଏ ବହୁତ ବଡ଼ ଉପାଦାନ। ଏବଂ ବିଗତ ଦିନମାନଙ୍କରେ ଯଦି ଆମେ ଦେଖିବା, ଓଡ଼ିଶା ଭଳି ରାଜ୍ୟରୁ ମଧ୍ୟ ରାଜ୍ୟ ଭିତରେ ତଥା ରାଜ୍ୟ ବାହାରକୁ ଟ୍ରାଭେଲ୍ କରିବାର ଲୋକଙ୍କର ସଂଖ୍ୟା ବହୁତ ବଢ଼ିଛି। କିନ୍ତୁ ଟ୍ରାଭେଲ୍ କରିବା ସମୟରେ ନିଜ ସାଙ୍ଗରେ ନିଜର ଦୈନନ୍ଦିନ ବ୍ୟବହାର ପାଇଁ ଆବଶ୍ୟକ ହେଉଥିବା ଲୁଗାପଟାଠୁ ନେଇ ଅନ୍ୟାନ୍ୟ ସାମଗ୍ରୀ କ୍ୟାରି କରିବା ପାଇଁକି ଗୋଟେ ଭଲ ଲଗେଜର ଆବଶ୍ୟକତା ଅଛି। ଭଲ ଲଗେଜଟିଏ ବିନା ଟ୍ରାଭେଲ୍ ଆଦୌ ଶାନ୍ତିପୂର୍ଣ୍ଣ ବା ସନ୍ତୋଷଜନକ ହୋଇନଥାଏ। ତେବେ ଏହିଭଳି ଲଗେଜଟିଏ ଆମକୁ ମିଳିବା ପାଇଁ ଓଡ଼ିଶା ଭଳି ରାଜ୍ୟରେ, ଭୁବନେଶ୍ୱର ଭଳି ସହରରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଯେଉଁ ବ୍ୟକ୍ତି ପ୍ରଚେଷ୍ଟା କରିଆସିଛନ୍ତି, ସବୁବେଳେ ଓଡ଼ିଶାବାସୀଙ୍କୁ, ଟ୍ରାଭେଲ୍ ପ୍ରିୟ ଓଡ଼ିଆମାନଙ୍କୁ ଗୋଟେ ଭଲ ବ୍ରାଣ୍ଡର ଲଗେଜ୍ ଭଲ ପଇସାରେ, ସୁଲଭ ମୂଲ୍ୟରେ ଏବଂ ତା ସହିତ ଭଲ ଆଫ୍ଟର ସେଲ୍ସ ସର୍ଭିସ୍ ସହିତ ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା କରିଆସିଛନ୍ତି। ଆଜିର ଭଏସ୍ ଆଣ୍ଡ ଭାଇବ୍ସର ଏହି ଅଧ୍ୟାୟରେ ସେହି ବ୍ୟକ୍ତିଙ୍କୁ ସାକ୍ଷାତ କରିବା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ଭବିଷ୍ୟତ ଯୋଜନା ସମ୍ପର୍କରେ ଜାଣିବା ଏବଂ ଓଡ଼ିଶାର ଯୁବପିଢ଼ି ପାଇଁ ବ୍ୟବସାୟ ସମ୍ପର୍କରେ ତାଙ୍କର କ'ଣ ବାର୍ତ୍ତା ରହିଛି ସେ ବିଷୟରେ ମଧ୍ୟ ଜାଣିବା। ନମସ୍କାର ପଣ୍ଡା ବାବୁ, ଭଏସ୍ ଆଣ୍ଡ ଭାଇବ୍ ଷ୍ଟୁଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପଣ୍ଡା ଟ୍ରାଭେଲ୍ ମାର୍ଟ ଆପଣଙ୍କର ଗୋଟେ ବଡ଼ ପରିଚୟ, କିନ୍ତୁ ମୁଁ ଚାହିଁବି ଦର୍ଶକମାନଙ୍କୁ ଆପଣ ଟିକେ ଜଣେଇବେ ଜନ୍ମ କେଉଁଠି ହେଲା, ପାଠ କେମିତି ପଢ଼ିଲେ, ତାପରେ ବିଜନେସ୍ର ଯାତ୍ରା କିଭଳି ଆରମ୍ଭ ହେଲା, ଆମେ ସେ ବିଷୟରେ ଆଲୋଚନା କରିବା।
ମୋର ଜନ୍ମ ହେଉଛି ମୋର ସାକ୍ଷୀଗୋପାଳରେ, ଆମର ମାମୁଙ୍କ ଘର ସାକ୍ଷୀଗୋପାଳ। ତେଣୁ ମୋର ଜନ୍ମ, ନିଜ ଜନ୍ମ ସାକ୍ଷୀଗୋପାଳ। ଆଉ ଭୁବନେଶ୍ୱରରେ ଆମ ନିଜ ଘର, ଭୁବନେଶ୍ୱରରେ ମୋର ପାଠପଢ଼ା ଆରମ୍ଭ ହେଇଛି। ଆକ୍ଚୁଆଲି ବିଜନେସ୍ ହେଉଛି ବାପା ଆରମ୍ଭ କରିଥିଲେ 1976ରୁ। ଆମର ଓଲ୍ଡ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଭିତରେ ଛୋଟିଆ ଦୋକାନଟେ ଥିଲା ଆମର। ବାପାଙ୍କର ଦେହ ଟିକେ ଅସୁସ୍ଥ ରହୁଥିଲା, ତେଣୁ ମୋତେ ଏର୍ଲି ଏଜ୍ରେ ଆରାଉଣ୍ଡ କ୍ଲାସ୍ 10thରୁ ମୋତେ ଆସିକି ଦାୟିତ୍ୱ ନେବାକୁ ପଡ଼ିଲା। ଆମର ଘରର ଦାୟିତ୍ୱ, ଦୋକାନ ଦାୟିତ୍ୱ, ସବୁ ଜିନିଷଟା ମୋତେ ଦେଖିବାକୁ ପଡ଼ିଲା। ତ ସେଇଠୁ ବହୁତ ଷ୍ଟ୍ରଗଲ୍ ଭିତରେ ଆଜି ବି ଯେଉଁଠି ଆମେ ପହଞ୍ଚିଛୁ, ଯାହା ବି କରିଛୁ, ଆଣ୍ଡ ସେଇଠୁ ଆମ ଷ୍ଟାର୍ଟିଂ ପଏଣ୍ଟ ସେଇ।
ସ୍କୁଲିଂ କେଉଁଠି ହେଲା ତାହେଲେ?
ସ୍କୁଲିଂ ୟୁନିଟ୍ ୱାନ୍ ସ୍କୁଲରେ। ୟୁନିଟ୍ ୱାନ୍ ସ୍କୁଲରେ।
ତାପରେ କଲେଜ?
କଲେଜ ନାହିଁ, ମୁଁ ତ କ୍ଲାସ୍ 10thରୁ ହେଉଛି ଆସିକି ମୋ ଦୋକାନ ଦେଖିବାକୁ ପଡ଼ିଲା।
ଆଚ୍ଛା, ତାପରେ ଆଉ ଉଚ୍ଚ ଶିକ୍ଷାକୁ ଯାଇପାରିଲେନି। ଆଚ୍ଛା, ସେତେବେଳେ ଆପଣ କ'ଣ କରୁଥିଲେ, କ'ଣ ଭୂମିକା ଥିଲା ଆପଣଙ୍କର ସେଇ ଯେଉଁ ଷ୍ଟୋର ଥିଲା ବା ଦୋକାନ ଥିଲା?
ଷ୍ଟୋର ଯେହେତୁ ମୋତେ ମୁଁ ତ ବିଜନେସ୍ କିଛି ବି ଜାଣିନଥିଲି। ଷ୍ଟାଫ୍ ଥିଲେ, ମୋତେ ଯାଇକି ସେଠି ଦେଖିବାକୁ ପଡ଼ୁଥିଲା।
ଆଚ୍ଛା, ଖାଲି ଯାଇକରି ବସୁଥିଲେ?
ଖାଲି ଯାଇକି ମୁଁ
ସେତେବେଳେ କେମିତି ଥିଲା ରୂପରେଖ ଆପଣଙ୍କର ସେ ଦୋକାନ ଥିଲା? ମୋର ବି ମନେ ଅଛି, ବସ୍ ଷ୍ଟାଣ୍ଡରେ ମ୍ୟାଗାଜିନ୍ ଷ୍ଟୋର ଥାଏ, ତା ସାଇଡ୍‌ରେ ଆପଣଙ୍କ ଦୋକାନଟି ଥାଏ।
ମ୍ୟାଗାଜିନ୍ ଷ୍ଟୋର ସେଠି ଆମର ଜଷ୍ଟ ଛୋଟିଆ ଆରାଉଣ୍ଡ 150 ସ୍କୋୟାର ଫିଟ୍ର ଦୋକାନଟି ଥିଲା। ସେଠି ଆମେ ମୋଷ୍ଟଲି ଯେଉଁ ଲୋକାଲ ବ୍ୟାଗ୍ସ ଆମେ ବିକୁଥିଲୁ, ଲୋକାଲ ବ୍ୟାଗ୍ସ, ପ୍ଲାଇଉଡ଼ର ବ୍ରିଫ୍ କେସ୍, ଯେଉଁଟାକି ପ୍ରାଇସ୍ ହେଉଛି ଆରାଉଣ୍ଡ ସେଇ 50 ଟଙ୍କାଠୁ ନେଇକି 100 ଟଙ୍କା, 200 ଟଙ୍କା ଭିତରେ ଥିଲା। ଆଣ୍ଡ ତାପରେ ହେଉଛି ଆମେ ଭିଆଇପିର ମଧ୍ୟ, ଆମେ ଭିଆଇପି ଯେତେବେଳେ ଆସିଲେ, ଭିଆଇପିର ଆମେ ଏଜେନ୍ସି ନେଲୁ। ତାପରେ ଆରିଷ୍ଟୋକାର୍ଟର ଏଜେନ୍ସି ନେଲୁ। ମାନେ ଲୋକାଲ ଲଗେଜ ସହିତ ଅନ୍ୟ ଲଗେଜ ଲଗେଜ ମଧ୍ୟ ବ୍ରାଣ୍ଡେଡ୍ ମଧ୍ୟ।
ବ୍ରାଣ୍ଡେଡ୍ ରହିଲା। କେତେ ବର୍ଷ ସେଇଠି ଆପଣ କଣ୍ଟିନ୍ୟୁ କଲେ ବିଜନେସକୁ?
90 ପର୍ଯ୍ୟନ୍ତ ସେଠି କଣ୍ଟିନ୍ୟୁ କରୁଛୁ। କାରଣ ବାପା 86ରେ ଚାଲିଗଲେ ଏବଂ ଆମେ 88ରେ ଆମେ ହେଉଛି ମାର୍କେଟ ବିଲ୍ଡିଂ ବି ଗୋଟେ ଛୋଟ ସ୍ପେସ୍ ପାଇଲୁ ମଧ୍ୟ, ଆରାଉଣ୍ଡ ସେଇ 400 ସ୍କୋୟାର ଫିଟ୍ର ସ୍ପେସ୍ ପାଇଲୁ। ଆମେ 88 ମସିହାରେ ମଧ୍ୟ ମାର୍କେଟ ବିଲ୍ଡିଂରେ ବି ୟୁନିଟ୍ ମାର୍କେଟ ବିଲ୍ଡିଂ, ମୋର ଖ୍ୟାଲ ଅଛି, ରଥଯାତ୍ରା ଦିନ ଜୁଲାଇ ମାସରେ ଆମେ ସେଠି ହେଉଛି ଷ୍ଟୋର୍ ଆମେ ଓପନ୍ କରିଥିଲୁ 88 ମସିହାରେ ପଣ୍ଡା ଏଣ୍ଟରପ୍ରାଇଜ୍ ନାଁରେ।
ୟୁନିଟ୍ ୱାନ୍ ଯୋଉ ତାମାନେ
ତାପରେ ଓଲ୍ଡ ବସଷ୍ଟାଣ୍ଡ ହେଉଛି ସିଫ୍ଟ କରିଗଲା, ତେଣୁ ଆମେ ଧୀରେ ଧୀରେ ସେ ୟୁନିଟ୍ଟି ବନ୍ଦ କରିକି ଆମେ ମାର୍କେଟ
ମାର୍କେଟ ବିଲ୍ଡିଂରେ ରହିଲେ। ତାହେଲେ ମାର୍କେଟ ବିଲ୍ଡିଂରୁ ପୁଣି ଆପଣ ବୋଧେ ଜନପଥକୁ ଯେତେବେଳେ ଆସିଲେ, ସେଇଟା କେତେବେଳେ ଆସିଲେ ଏବଂ ମାର୍କେଟ
ମାର୍କେଟ ବିଲ୍ଡିଂ ଅଶୋକ ନଗରକୁ ଆମେ ଆସିଲୁ 97ରେ ବସିଲୁ।
ଆଚ୍ଛା, ଏବେ ବି ମାର୍କେଟ ବିଲ୍ଡିଂର ସେ ସୋରୁମ୍ ଅଛି?
ମାର୍କେଟ ବିଲ୍ଡିଂ ସେ ସୋରୁମ୍ ମଧ୍ୟ ଅଛି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯେଉଁ ସମୟରେ ଆପଣ ସେଭେଣ୍ଟିଜ୍ର କଥା କହୁଛନ୍ତି, 50 ବର୍ଷ ତଳେ କି 55 ବର୍ଷ ତଳେ ଲୋକ ଗୋଟେ ପ୍ରପର ଲଗେଜ ଧରିକି ଟ୍ରାଭେଲ୍ କରିବେ, ସେ କନସେପ୍ଟ ଓଡ଼ିଶାରେ ଥିଲା ନା?
ନାଇଁ, ଦେଖନ୍ତୁ, କନଜ୍ୟୁମର ସବୁବେଳେ ଚାହାନ୍ତି ଭଲ ଜିନିଷ ୟୁଜ୍ କରିବାକୁ। ସମସ୍ତେ ଯିଏ ଯାହା ଯେଉଁ ଲେବୁଲରେ ଯିଏ ଯେଉଁ ଅଛି, ଯେଉଁଠି ଲେବୁଲରେ ଅଛି, ସେ କହିବେ ମୁଁ ଟିକେ ଭଲ ଜିନିଷ କେମିତି ୟୁଜ୍ କରିବି। ତ ଆଣ୍ଡ ଦେଖନ୍ତୁ, ଟ୍ରାଡ଼ିସନାଲି ଯେଉଁ ଆମେ ଲୋକାଲ୍ ଲଗେଜ ଆମର ଥିଲା, ଆମେ ଯେତେବେଳେ 88 ମସିହାରେ ଆମେ ହେଉଛି ଅଶୋକ ନେଲୁ, ସେତେବେଳେ ଆମର ସବୁଟା ଏଣ୍ଟାୟାର ବ୍ରାଣ୍ଡେଡ଼ ଲଗେଜ ଯେହେତୁ ଅଲରେଡ଼ି ଆମେ ଆସିବା ସବୁ କୌଣସି ଜିନିଷ ଆମେ ଇଭେନ୍ ଆମର ଯେଉଁ ବସଷ୍ଟାଣ୍ଡ ଦୋକାନରେ ଥିଲାବେଳେ ମଧ୍ୟ। ତାପରେ ଧୀରେ ଧୀରେ ଗ୍ରାଜୁଆଲି ଆମେ 80 ମୁଁ ଯିବା 5-6 ବର୍ଷ ପରେ ଆମେ ଧୀରେ ଧୀରେ ଲୋକାଲ୍ ଲଗେଜ ପୁରା ଆମେ ବାହାରି ଗଲୁ। ଆମେ ପୁରା ଓନ୍ଲି ବ୍ରାଣ୍ଡେଡ଼, ସେଇ VIP and ଆରିଷ୍ଟୋକ୍ରାଟ, ଏଇ ଦୁଇଟା କମ୍ପାନୀର ଜିନିଷ କେବଳ ରଖୁଥିଲୁ।
ସୋ ଆପଣ ଯେଉଁଟା କହିଲେ, ବାପାଙ୍କର ଦେହ ଖରାପ ହେତୁ ଗୋଟେ କମ୍ପଲସନ୍ ଥିଲା ବିଜନେସକୁ ପଶିବାର, ପାଠ ରହିଗଲା ଦଶମ ଶ୍ରେଣୀ ଯାହା ଆପଣ କହିଲେ। କେବେ ମନ ଦୁଃଖ କରିନାହାନ୍ତି ଯେ ଉଚ୍ଚଶିକ୍ଷିତ ହେଇପାରିଥାନ୍ତେ, ଆହୁରି ଅଧିକ ପଢ଼ିଥାନ୍ତେ? ସେମିତି କେବେ ମନରେ ଗ୍ଲାନି, କେବେ ଦୁଃଖ ଆସିନି?
ନିଶ୍ଚୟ, ସେଇଟା ତ ବହୁତ, କାରଣ ମୋର ସାଙ୍ଗମାନେ ଯେଉଁମାନେ ଏକାଠି ପଢ଼ୁଥିଲୁ, ସେମାନେ ବହୁତ ଡିଫରେଣ୍ଟ ଲେବୁଲରେ ସେମାନେ ଅଛନ୍ତି ଆଣ୍ଡ ବହୁତ ଇଏରେ ଅଛନ୍ତି। ତେଣୁ ପରିସ୍ଥିତି ହେଉଛି ସେମିତି କରିଥିଲା। ତେଣୁ ଫ୍ୟାମିଲି ବି ଆଗ ଦେଖିବାକୁ ପଡ଼ିବ। ମୋର ତ ଆମେ ଚାରି ଭାଇ ଭଉଣୀ, ମା। ତେଣୁ
ତାହେଲେ ସାଙ୍ଗମାନେ ବଡ଼ ଜାଗାରେ, ଭଲ ଜାଗାରେ ଅଛନ୍ତି, ଦେଖୁଛନ୍ତି, ଆପଣ କେମିତି ଅଛନ୍ତି ସେଟା ଦେଖିଲେ ଆପଣ କମ୍ପେୟାର କଲେ କେମିତି ଲାଗୁଛି ଆଜିକା ତାରିଖରେ?
ନାଇଁ, ମୁଁ ତ ବହୁତ, ମାନେ ମୁଁ ଖୁସି ଅଛି, ଯେଉଁଠି ମୁଁ ଅଛି ବହୁତ ଖୁସି ଅଛି। କାରଣ ଆମେ ଯେଉଁ ବି ବିଜନେସ୍ କରୁଛୁ, ମୁଁ ଯାହା ବି କରୁଥିଲି, ସାନ ଭାଇମାନେ ବି ଆସିଲେ, ସେମାନେ ବି ରିଏଲ୍ ଏଷ୍ଟେଟ୍ ଆଣ୍ଡ ହସ୍ପିଟାଲିଟିରେ ବିଜନେସ୍ ବି ସେମାନେ ବି ତାକୁ ଏକ୍ସପାଣ୍ଡ କରୁଛନ୍ତି।
ଆଜି ସହରରେ ଯେଉଁ ପରିସ୍ଥିତି, ଆଜି ଯେତେବେଳେ ରିଟେଲ ଚେନ୍ସ ମାନେ ବଡ଼ ବଡ଼ ଚେନ୍ସ ଆସୁଛନ୍ତି, ଅନଲାଇନ୍ର ଆଗ୍ରେସିଭ୍ ବ୍ୟବସାୟ ଚାଲିଛି, ସେତେବେଳେ ଆପଣ ଆପଣଙ୍କ ଭଳି ରିଟେଲରେ ଥିବା ବ୍ୟବସାୟର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
କମ୍ପିଟେଟିଭ୍ ଯେଉଁଟା ହେଉଛି ଭଲ ହେଉଛି। ଆମେ ମଧ୍ୟ ଆହୁରି ନିଜକୁ କସସ୍ ହେଉଛି, ଆମର କେଉଁଠି ଭୁଲ ଅଛି, କ'ଣ ଅଛି, ଆମେ ନିଜେ କରେକ୍ସନ୍ କରୁଛୁ ମଧ୍ୟ। ଏବଂ ଆମେ ବି କେମିତି ସେଇ ଯେଉଁ କମ୍ପିଟିସନ୍ରେ ଆମେ କେମିତି ତାଠୁ ଆଗକୁ ଯିବୁ, ସେଇଟା ବି ଚେଷ୍ଟା କରୁଛୁ। ଏବଂ ଇଭିନ୍ ଆମେ କମ୍ପାନୀ ସାଙ୍ଗରେ, ଆମର ଯେକୌଣସି ପ୍ୟାରେଣ୍ଟ କମ୍ପାନୀ ଅଛି, ଆମେ କମ୍ପାନୀ ସାଙ୍ଗରେ ଆମେ ଡାଇରେକ୍ଟଲି କଥା ହେଇକି ଆମ ପାଇଁ କମ୍ପାନୀ ସ୍ପେଶାଲ ପ୍ରଡ଼କ୍ଟ ମଧ୍ୟ ଆମକୁ ବନେଇକି ମଧ୍ୟ ଦେଉଛି ମଧ୍ୟ ଆପଣଙ୍କର, ଯେଉଁଟାକି ଆମେ କନଜ୍ୟୁମରକୁ ମଧ୍ୟ ବେଟର୍ ପ୍ରାଇସ୍ରେ ବି ଦେଇପାରୁଛୁ। ଅନଲାଇନ୍ରେ ଯେଉଁ ଆସୁଛି, ଇଏ ଆସୁଛି, ତ ସେମାନେ କ'ଣ ଗୋଟେ ସେଗମେଣ୍ଟ, ସେମାନେ କ'ଣ ଓନ୍ଲି ପ୍ରଡ଼କ୍ଟ ଖାଲି ବକ୍ସ ଦେଖୁଛେ, ଭିତର ଫିଚର୍ସ ସେସବୁ ଦେଖୁନାହାନ୍ତି। ତେଣୁ କମ୍ପାନୀ ମଧ୍ୟ ଚାହୁଁଛି କି ସେଠି ବି ସିଏ ବି ଗୋଟେ ବଡ଼ ମାର୍କେଟ ଅଛି, ତେଣୁ କମ୍ପାନୀ ସେଠି ବି ଇଏ କରୁଛି।
ନିଶ୍ଚିତ ଭାବରେ।
ତେଣୁ ଆମ ପାଖରେ ସବୁ ପ୍ରାଇସ୍ ପଏଣ୍ଟର ପ୍ରଡ଼କ୍ଟ ରହୁଛି, ସବୁ ଭେରାଇଟିର ଆମ ପାଖରେ ଅଛି। ତ ଯେଉଁ କଷ୍ଟମରଙ୍କର ଯାହା ଦରକାର, ତ ଆମେ ସେ ଅନୁସାରେ କଷ୍ଟମରକୁ ସର୍ଭିସ୍
ଗୋଟେ କଥା ଆଲୋଚନା ହୁଏ, ଅନଲାଇନରେ ମିଳୁଥିବା ପ୍ରଡ଼କ୍ଟ ଗୋଟେ ସେକେଣ୍ଡ ଗ୍ରେଡ଼ର ପ୍ରଡ଼କ୍ଟ କମ୍ପାନୀ ମାନେ ମ୍ୟାନୁଫ୍ୟାକ୍ଚର କରିକି ଦିଅନ୍ତି ଶସ୍ତାରେ ଦେବା ପାଇଁ। କେତେ ଦୂର ସତ ସେଇଟା? ଯେହେତୁ ଆପଣ କମ୍ପାନୀମାନଙ୍କ ସହିତ ବର୍ଷ ବର୍ଷ ଧରି ଡିଲ୍ କରୁଛନ୍ତି, ଏଇଟା କ'ଣ ଗୋଟେ ସମ୍ଭବ, ଗୋଟେ ଅର୍ଗାନାଇଜଡ ମାର୍କେଟ ଏଇଟା ସମ୍ଭବ କି?
ଓରିଜିନାଲି କମ୍ପାନୀ ମାନେ କୌଣସି ଡୁପ୍ଲିକେଟ୍ ଜିନିଷ କରୁନାହାନ୍ତି। କମ୍ପାନୀ ମାନେ ଇକୋନୋମିକ୍ ରେଞ୍ଜ କରୁଛନ୍ତି, ତା ଦେହରୁ ଫିଚର୍ସ ଧରନ୍ତୁ, ଫିଚର୍ସ ତା ଦେହରୁ ରିମୁଭ୍ କରିଦେଉଛନ୍ତି। ଅନ୍ୟ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ସବୁ ଡୁପ୍ଲିକେଟ୍ ବାହାରୁ ଆଣିକି ସେଇ ନାଁରେ ଇଏ କରୁଛନ୍ତି।
କ'ଣ ଟିପ୍ସ ଦେବେ ଯେ ସେ ଗ୍ରାହକ ଅନ୍ତତଃ ପରଖିକି ଜାଣିପାରିବ ଯେ ଏଠିରେ ମୁଁ କମ୍ ପଇସାରେ କମ୍ ଫିଚର ପାଉଛି?
ଅନଲାଇନ୍ ପ୍ରଡ଼କ୍ଟ କିଛି ଜାଣିହେବନି। ଆପଣ ଉପରୁ ଦେଖିଲେ, ଗୋଟେ ବାକ୍ସ ଦେଖିଲେ, ଚାରିଟା ଚକା ଅଛି, ବାସ୍ ଦେଖିଲେ ଆପଣ। କିନ୍ତୁ ତାର ଭିତର ଫିଚର୍ସ କ'ଣ ଅଛି, ଲାଇନିଂ କ'ଣ ଅଛି, ତାର ଲକ୍ କ'ଣ ରହୁଛି, ତାର ହ୍ୱିଲ୍ କେଉଁ ଟାଇପ୍ର, କେଉଁ କ୍ୱାଲିଟିର ରହୁଛି, ସେଇଟା ହେଉଛି କଷ୍ଟମର ଜାଣିପାରିବେନି। ଏବଂ ଆଉ ଗୋଟେ ଜିନିଷ ହେଲା ଆଫ୍ଟର ସେଲ୍ ସର୍ଭିସ୍। ବିଭିନ୍ନ କମ୍ପାନୀର 3 ବର୍ଷ ଅଛି, 5 ବର୍ଷ ଅଛି, 10 ବର୍ଷ ଅଛି, ଯେଉଁଟାକି ଆମ ପାଖରେ ଆମେ ଇମିଡ଼ିଏଟଲି କଷ୍ଟମର ଆସିଲେ ଆମେ ଇମିଡ଼ିଏଟଲି ତାଙ୍କୁ ସର୍ଭିସ୍ ଦେଉଛୁ।
ତ ଆପଣଙ୍କ ପାଖରେ କମ୍ପାନୀର ସର୍ଭିସ୍ ପ୍ଲସ୍ ପଣ୍ଡାବାବୁଙ୍କର ଆଡ଼ିସନାଲ ସର୍ଭିସ୍ ଗୋଟେ ଅଛି।
ଆମ ନିଜର ସର୍ଭିସ୍ ଆମେ ଦେଉଛୁ। ଇଭିନ୍ ହୋମ୍ ସର୍ଭିସ୍, ଯଦି ବି କିଏ କଷ୍ଟମର ରାତି 9ଟାରେ ଫୋନ୍ କରି କହୁଛି କି ମୋର ଆଜି ସୁଟକେସ୍ର ତାଲା ପଡ଼ିଯାଇଛି, ମୋର ଆଜି ଅଛି, କାଲି ସକାଳୁ ଯିବାର ଅଛି, ଆମ ପିଲା ଯାଇକି ଘରେ ସର୍ଭିସ୍ କରିକି ଆସୁଛନ୍ତି।
ଏମାନେ ଏମିତି ଇନସିଡେଣ୍ଟ ହେଇଛି
ଆଜ୍ଞା, ହଁ, ମୁଁ ଆପଣଙ୍କୁ ସେୟାର କରିବି ଆପଣଙ୍କୁ।
ଏଇଠି ଯେତେବେଳେ କିଣୁଛୁ, ଷ୍ଟାଫ୍ ମାନଙ୍କର ବହୁତ ଭଲ ବିହେଭିଅର ଆଉ ସର୍ଭିସଟା ବହୁତ ଭଲ ପାଇଲୁ।
22ndରେ ଇଭିନିଂରେ ମୋର ଗୋଟେ କଜିନ୍ ମୋତେ ଗୋଟେ ଟ୍ରଲିଟେ ଅନଲାଇନ୍ ଥ୍ରୁ ଆମାଜନ୍ ଗିଫ୍ଟ କରିଥିଲା। କିଏ ଗୋଟେ ଆଗରୁ, maybe the earlier customer or the salesman, they had tried resetting the pin ଆଉ ତାର ପିନ୍ ରିସେଟ୍ ହେଇଯାଇଥିଲା, ତ ଲକ୍ କୋଡ଼୍ଟା, ତ ଟ୍ରଲି ଓପନ୍ ହେଉନଥିଲା। ମୁଁ ଡିସାଇଡ଼୍ କଲି କି ସେଇଟା ନେଇକି ଯିବି, ଯାଇକି କେଉଁଠି ଆମେରିକାନ୍ ଟୁରିଷ୍ଟର ସୋରୁମ୍ରେ ଯାଇ ଚେକ୍ କରିବି। ବଟ୍ ମୋତେ ପଣ୍ଡା ଟ୍ରାଭେଲ୍ ମାର୍ଟ ଦେଖା ଗଲା ଆଉ ବାପା କହିଲେ ସେଠି ଯାଇ ଚେକ୍ କର ଗୋଟେ ଥର। ନେକ୍ସଟ ଡେ ମର୍ଣ୍ଣିଂ ମୋ ଫ୍ଲାଇଟ୍ ଥିଲା। Without any second thought, they started working on it and ସେମାନେ 30 minutes, it was their closing time, ତାଙ୍କୁ ଘରକୁ ବି ଫେରିବାର ଥିଲା। So, but without even thinking twice, ସେମାନେ ସେଥିରେ ହେଲ୍ପ କରିବା ଷ୍ଟାର୍ଟ କଲେ। ୟୁଜୁଆଲି ଭୁବନେଶ୍ୱର ଏମିତି କଷ୍ଟମର ସର୍ଭିସ୍ ମିଳେନି, ଯେଉଁଟା ମୁଁ ବି ନିଜେ ଏକ୍ସପିରିଏନ୍ସ କରିଛି ଆଉ ଶୁଣିଛି ବି। Panda Travel Mart is an exception to that, so thank you for all the support and service that you are giving to the customers.
Panda Mart ସହିତ ମୋର ଲାଷ୍ଟ 10 ଇୟର୍ସ ହେଲାଣି ଏକ୍ସପିରିଏନ୍ସ ଅଛି। The service is really good and you just give a phone call and your problem is solved. So I appreciate the beautiful service that I get from the staffs out here. They are extremely good and everyone should come and visit here.
ଆଚ୍ଛା, ବହୁତ ଭଲ। ଆଚ୍ଛା, ଆଉ ଗୋଟେ କଥା କହିଲେ, ଓଡ଼ିଶା ଭଳିଆ ମାର୍କେଟରେ କିଏ ଆପଣଙ୍କର କମ୍ପିଟିସନ୍ ଏଇ ସହରରେ?
କମ୍ପିଟିସନ୍ ମାନେ ଆମର ଧରନ୍ତୁ ଯେଉଁ ଆମର ହାଇପର ମାର୍କେଟ ଧରନ୍ତୁ ରିଲାଏନ୍ସ ହେଲା ଏବଂ ଅନ୍ୟାନ୍ୟ ଯେଉଁ ଫର୍ମାଟ୍ର ଷ୍ଟୋର୍ ଅଛି, ତ ସେମାନଙ୍କର ପ୍ରାଇସ୍ ପଏଣ୍ଟ ହେଉଛି ଗୋଟେ ଡିଫରେଣ୍ଟ ରହୁଛି ଆମର। ଲାଇଫ୍ ଷ୍ଟାଇଲ୍ସ ହେଲା, ସପର ଷ୍ଟପ୍ ହେଲା, ଇଏ ହେଲା, ତ ସେମାନେ ମଧ୍ୟ ତାଙ୍କର ଷ୍ଟାଣ୍ଡାର୍ଡ଼ ଇଏରେ ରଖୁଛନ୍ତି। ତେଣୁ ତାଙ୍କର ସେଠି କଷ୍ଟମର୍ସ ଅଛନ୍ତି, ସେମାନେ ଯାଇକି ନେବେ। ସେମାନଙ୍କୁ ଯେଉଁ ପ୍ରଡ଼କ୍ଟ ବି ରହୁଛି ସେଟା ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟ ରହୁଛି ଆଣ୍ଡ ଷ୍ଟାଣ୍ଡାର୍ଡ଼ ପ୍ରାଇସ୍ରେ ବି ରହୁଛି କୌଣସି।
କିନ୍ତୁ ମୁଁ ଦେଖେ ଯେମିତିକା ଆପଣଙ୍କର ସୁନା ଦୋକାନ ଜନପଥରେ ଆପଣ ଦେଖିବେ ଗୋଟାଏ ପରେ ଗୋଟାଏ ପରେ ଗୋଟେ ଖୋଲି ଚାଲିଛି। କିନ୍ତୁ ବ୍ରାଣ୍ଡେଡ଼ ଲଗେଜର ଦୋକାନ ଏମିତି ବହୁତ ମସରୁମିଂ ରେଟ୍ରେ ଖୋଲୁ ନାହିଁ। ଏହାର କାରଣ କ'ଣ? ମାନେ ପ୍ରଫିଟ୍ ଏଥିରେ ନଥାଏ ନା ବହୁତ ଝାମେଲା ବିଜନେସ୍ ଏଇଟା? କ'ଣ ପାଇଁ ବେଶୀ ଲୋକ ଏଠିକୁ ଆସୁନାହାନ୍ତି?
ଏ ଯେଉଁ ଲଗେଜ୍ ଇଣ୍ଡଷ୍ଟ୍ରିଟା ବହୁତ ଛୋଟ, ଏତେ ବଡ଼ ନୁହେଁ, ଏତେ ଭଲ୍ୟୁମ୍ର ବିଜନେସ୍ ସେଠି ନାହିଁ। ତେଣୁ ସେଇଟା ହେଉଛି ଗୋଟେ ଜିନିଷ କି ନାଇଁ, ଯିଏ ବି ସେ ଆସି ଦୋକାନ ଖୋଲିଦେଲେ ଆମର ସେଲ୍ ହେଇପାରିବ ବୋଲି।
ଆଚ୍ଛା ଆଚ୍ଛା
ବହୁତ ଲୋକ ଚେଷ୍ଟା ବି କରୁଛନ୍ତି, କିନ୍ତୁ ସଷ୍ଟେନେବଲ୍ ହେବା ଦରକାର।
ଆଚ୍ଛା, ସେ ଭଲ୍ୟୁମ୍ରେ ଆପଣ କେମିତି ମ୍ୟାନେଜ୍ କରନ୍ତି ନିଜକୁ? ମାନେ ଯେହେତୁ କହିଲେ ଛୋଟ ଭଲ୍ୟୁମ୍, କେମିତି ହୁଏ? ମାନେ ପ୍ୟାଟର୍ନଟା କ'ଣ, ବାଇଙ୍ଗର ପ୍ୟାଟର୍ନ କେମିତି ଥାଏ ଲଗେଜ କ୍ଷେତ୍ରରେ?
ଯେହେତୁ ଆମର ମୁଭମେଣ୍ଟ ଅଧିକ ରହୁଛି, ସେଲ୍ସ ବି ଅଧିକ ରହୁଛି, ତେଣୁ ଆମର କୌଣସି ଅସୁବିଧା ହୁଏନି।
ନାଇଁ, ଯେମିତି ଦେଖନ୍ତୁ, ଗୋଟେ ଲୋକ ଗୋଟେ ଭଲ ଯଦି ଆପଣ ବ୍ରାଣ୍ଡେଡ଼ ଲଗେଜ ବିକ୍ରି କରୁଛନ୍ତି, ଗୋଟେ ଟ୍ରଲିଟେ କିଣିଦେଲେ ସେ 10 ବର୍ଷ ରହିଗଲା କି 8 ବର୍ଷ ରହିଗଲା, ତ ଫ୍ରିକ୍ୱେନ୍ସି ସେଥିରେ ହେବନି। ସୋ ଟ୍ରେଣ୍ଡ କେମିତି ରହିଛି? କେଉଁ ଟାଇପ୍ର ଲଗେଜ ଆପଣଙ୍କର ବେଶୀ ବିକ୍ରି ହୁଏ ଯଦି ଟୋଟାଲ୍ ଭଲ୍ୟୁମ୍କୁ ଆପଣ ଦେଖିବେ?
ଟ୍ରେଣ୍ଡ ହେଉଛି ହାର୍ଡ଼ ଲଗେଜ୍। ହାର୍ଡ଼ ଲଗେଜ୍ ବହୁତ ବର୍ତ୍ତମାନ ମାନେ ମେଜର ସେଲ୍ ଆମର। କାରଣ ଯେଉଁ ହାର୍ଡ଼ ଲଗେଜରେ କ'ଣ, କମ୍ପାନୀ ବର୍ତ୍ତମାନ ରିସେଣ୍ଟଲି କମ୍ପାନୀ ବହୁତ ଫ୍ରିକ୍ୱେଣ୍ଟଲି ଡିଜାଇନ୍ସ, ମଡ଼େଲ୍ସ ଏସବୁ ଜିନିଷ ଯେଉଁଟାକି ଆଗରୁ ଲାଷ୍ଟ 3 ବର୍ଷ ପୂର୍ବରୁ ଏତେଟା ମାନେ ଫ୍ରିକ୍ୱେଣ୍ଟଲି ଚେଞ୍ଜେସ୍ କରୁନଥିଲେ, ବର୍ତ୍ତମାନ ବହୁତ ଫ୍ରିକ୍ୱେଣ୍ଟଲି ଚେଞ୍ଜେସ୍ କରୁଛନ୍ତି। ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ବ୍ରାଣ୍ଡେଡ଼ କମ୍ପାନୀ ଆମ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରଡ଼କ୍ଟ ହେଉଛି ଇଏ ଆଣୁଛନ୍ତି। ଇଭିନ୍ ଆମର ଭିଆଇପି ଇଣ୍ଡଷ୍ଟ୍ରିଜ୍ ହେଲା କି ଆମର ସାମସୋନାଇଟ୍ ହେଲା, ଆପଣଙ୍କର ସମସ୍ତେ ଆମର ଆଫୋର୍ଡେବଲ୍ ପ୍ରାଇସ୍ରେ ବି ପ୍ରଡ଼କ୍ଟ ଆଣୁଛନ୍ତି।
ଏବେ ଯାହା ଦେଖୁଛି, କେବଳ ଭୁବନେଶ୍ୱରରେ ବୋଧେ ସୀମିତ ଅଛନ୍ତି ଆପଣଙ୍କ ଷ୍ଟୋର୍ସକୁ ନେଇକରି। ଓଡ଼ିଶାର ଅନ୍ୟ ସହରକୁ ଯିବାକୁ କେବେ ପ୍ଲାନିଂ କରିନାହାନ୍ତି କି ଚିନ୍ତା କରିନାହାନ୍ତି ସେ ବିଷୟରେ?
ନାଇଁ, ଆମେ ବର୍ତ୍ତମାନ ପ୍ଲାନ୍ କରିଛୁ। ବର୍ତ୍ତମାନ ପୁଅ ବି ଆସିଲାଣି, ପୁଅ ବି ବର୍ତ୍ତମାନ ବିଜନେସ୍ରେ ଜଏନ୍ କଲାଣି ବର୍ତ୍ତମାନ। ଆଣ୍ଡ ବର୍ତ୍ତମାନ ଆମେ ଇଣ୍ଟରନାଲି ପ୍ଲାନ୍ କରୁଛୁ, ଭୁବନେଶ୍ୱର ଭିତରେ ବି ଆମେ ଏକ୍ସପାଣ୍ଡ କରିବୁ ଆଣ୍ଡ ଭୁବନେଶ୍ୱର ଆମେ ଅନ୍ୟ ଟାଉନକୁ ଆମର ଧରନ୍ତୁ ଢେଙ୍କାନାଳ ହେଲା, ଅନୁଗୁଳ ହେଲା, ପ୍ଲାନ୍ କରୁଛୁ ମଧ୍ୟ।
ଏବେ କ'ଣ ଯେଉଁ ଗ୍ରାହକମାନେ ଆସନ୍ତି ଆପଣଙ୍କର, ସେମାନେ ଅଲ୍ ଓଭର ଓଡ଼ିଶାରୁ ଆସନ୍ତି ନା ଆପଣଙ୍କର ମାର୍କେଟର ମାନେ ଭିସିନିଟିଟା କ'ଣ, କେଉଁ କେଉଁ ଜାଗାରୁ ଆସନ୍ତି ବିଶେଷ କରିକି?
ଅଲ୍ ଓଭର ଓଡ଼ିଶାରୁ କଷ୍ଟମର ଆସନ୍ତି ଆଜ୍ଞା।
ଆଚ୍ଛା, ସ୍କୁଲ ବ୍ୟାଗ୍ର ବିଜନେସ୍ ଗୋଟେ ବହୁତ ଭଲ ବିଜନେସ୍ ବୋଲି ମୁଁ ଭାବେ। ସ୍କୁଲ ବ୍ୟାଗ୍ସରେ କେମିତି ରେଞ୍ଜ ରଖନ୍ତି, କେଉଁ ଟାଇପ୍ର କଷ୍ଟମର୍ସ ଆସନ୍ତି? ବାପା ମା ମାନେ ବେଶୀ ବାଛନ୍ତି ନା ଛୁଆ ନିଜେ ବାଛିବାକୁ ଆସନ୍ତି?
School bag price point around ଆମେ 500ରୁ ନେଇକି ଆମେ ଷ୍ଟାର୍ଟ କରୁଛୁ ଆମର। And quality product, affordable price, quality product ମଧ୍ୟ ପାଇବ ଆମର 500 ନେଇକି, with guarantee, after sales one year guarantee, minimum guarantee ସହିତ। ତ ପିଲାମାନଙ୍କର ଚଏସ୍ ଫାଷ୍ଟ, ତାପରେ ପ୍ୟାରେଣ୍ଟସ୍ଙ୍କର। କାରଣ ପିଲାମାନଙ୍କୁ ଯେଉଁଟା ପ୍ରଥମ ଭଲ ଲାଗିଲା, ନାଇଁ ସେଇଟା ମୁଁ ନେଇକି ଯିବି, ଆଣ୍ଡ ସେମାନେ ନେଇକି ଯାଆନ୍ତି।
କେଉଁ ପ୍ରାଇସ୍ ବ୍ରାକେଟଟା ବେଶୀ ଲୋକଙ୍କର ଆଗ୍ରହ ଥାଏ?
ମିଡ଼ିୟମ୍ ପ୍ରାଇସ୍ ପଏଣ୍ଟ ଯେଉଁଟାକି ଆମର 4000ରୁ ନେଇକି 8000 ପର୍ଯ୍ୟନ୍ତ ପ୍ରଡ଼କ୍ଟ ଆମର ମେଜର ସେଲ୍ ସେଠି।
ଆପଣଙ୍କ ଷ୍ଟୋରର ସ୍ଥିତି କ'ଣ, ମାନେ as compare to other stores in different parts of India?
ଆମେ ଆଜ୍ ଏ ରିଟେଲ୍ ଟ୍ରେଡ୍ ହିସାବରେ ଆମେ ବର୍ତ୍ତମାନ ଇଷ୍ଟର୍ଣ୍ଣ ଜୋନ୍ରେ ଆମର ଭିଆଇପି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ସାମସଙ୍ଗ ଦୁଇଟା ଆମର ମେଜର କମ୍ପାନୀ। ବାକି ତ ବହୁତ କମ୍ପାନୀ ଅଛି, ବଟ୍ ଆମେ ମେଜର ଏଇ ଦୁଇଟା କମ୍ପାନୀ ସାଙ୍ଗେ ଆମେ ଡିଲ୍ କରୁଛୁ। ଇଷ୍ଟର୍ଣ୍ଣ ରିଜିନ୍ରେ ଆମେ ହେଉଛୁ, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ନମ୍ବର ୱାନ୍ରେ ଅଛୁ। ଆଣ୍ଡ ନ୍ୟାସନାଲ୍ ଲେବୁଲ୍ରେ ସେମିତି ମଧ୍ୟ ଆମେ ରିଟେଲ୍ କ୍ୟାଟେଗୋରୀ କଥା ମୁଁ କହୁଛି, ନ୍ୟାସନାଲ୍ ଲେବୁଲ୍ରେ ମଧ୍ୟ ଆମେ ନମ୍ବର 3 ଅର୍ 4ରେ ରହୁଛୁ ଆମର ଦୁଇଟି ଯାକ କମ୍ପାନୀର ଆମର।
ତୁମେ ବହୁତ ଭଲ ସ୍ଥିତିରେ ଅଛନ୍ତି। ତ ଏଭଳି ଏକ ସଫଳ ବିଜନେସ୍ ଚଳାଇବା ପଛରେ ଆପଣଙ୍କର କ'ଣ କ'ଣ ସବୁ ଷ୍ଟ୍ରେଙ୍ଗଥ ଅଛି? କେଉଁ ଭଳି ଷ୍ଟ୍ରେଙ୍ଗଥକୁ ନେଇକରି ଆପଣ ଏଇଭଳି ପୋଜିସନ୍ ଅକୁପାଇ କରିପାରିଛନ୍ତି, ନ୍ୟାସନାଲ୍ ଲେଭେଲରେ ହଉ ବା ଇଷ୍ଟର୍ଣ୍ଣ ଜୋନାଲ ଲେଭେଲରେ ହଉ?
ଫାର୍ଷ୍ଟ ହେଉଛି ଆମ ଟିମ୍ ମେମ୍ବର, ଆମର ପିଲାମାନେ, ଆମର first team and customers and ଆମେ and service, after sale service, ଏଇ ତିନିଟା ଆମକୁ ମେନ୍ ଜିନିଷ ଅଛି। ଆଣ୍ଡ ବାକି ଆଉ ଯେମିତି ଆମର ଟ୍ରାନ୍ସପରେନ୍ସି, ସବୁ ଜିନିଷରେ ଆମେ ଟ୍ରାନ୍ସପରେନ୍ସି ରହୁଛୁ ଆମର।
ରାଇଟ୍। ଆପଣ ରିଟେଲରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଏମ୍ପ୍ଲୟି ମାନେ ଆପଣଙ୍କର, ତାଙ୍କର ଟ୍ରେନିଂଠୁ ନେଇକରି ତାଙ୍କର ୱେଲଫେୟାରଠୁ ନେଇକରି ବହୁତ କାର୍ଯ୍ୟକ୍ରମ ଆପଣ କରୁଛନ୍ତି ଏବଂ ମୋତେ ଲାଗୁଛି ବୋଧେ ଅଲ୍ ଇଣ୍ଡିଆ ଲେଭେଲର କନସଲଟାଣ୍ଟ ମାନଙ୍କ ଠାରୁ ଟ୍ରେନିଂ ବି ଦିଆହେଉଛନ୍ତି ସବୁ, ସେ ବିଷୟରେ ଟିକେ ଆଲୋକପାତ କରିବେ।
ମିଷ୍ଟର ବି.ଏସ୍. ନାଗେଶ, ଯିଏକି ସପର ଷ୍ଟପ୍ର ଫାଉଣ୍ଡର, ସପର ଷ୍ଟପ୍ର ଏମ୍ପ୍ଲୟି ନମ୍ବର 1 ଯିଏ ଥିଲେ, ଆଣ୍ଡ ସିଏ ନିଜ ଗୋଟେ ଟ୍ରଷ୍ଟ, ଯେଉଁ ଗୋଟେ ଫାଉଣ୍ଡେସନ୍ କଲେ, ଟ୍ରଷ୍ଟ ଫର୍ ରିଟେଲର୍ସ ଆସୋସିଏସନ୍ ଗୋଟେ କଲେ, ଟ୍ରଷ୍ଟ ମାନେ ଟ୍ରେନ୍ ଫାଉଣ୍ଡେସନ୍ ଗୋଟେ କଲେ ଆପଣଙ୍କର, ଯେଉଁଥିରେ କି ସେମାନେ ଗୋଟେ ଟ୍ରେନିଂ ପ୍ରୋଭାଇଡ଼ କଲେ ଆପଣଙ୍କର ରିଟେଲ ଷ୍ଟୋର ପିଲାମାନଙ୍କ ପାଇଁ। ତ ଆମେ ତାଙ୍କ ସହିତ ଆମେ ଆସୋସିଏସନ୍ ହେଲୁ ଆଣ୍ଡ ସେଇଠୁ ମଧ୍ୟ ଆମେ ତାଙ୍କର ଟ୍ରେନର୍ ଆଣିକି ଆମେ ଆମ ଷ୍ଟୋର ସିନ୍ସ 2011 ସେତେବେଳଠୁ ଆମ ପିଲାମାନେ ସେଠୁ ତାଙ୍କର ଟିମ୍ ଆସିକି ଏଠି ଟ୍ରେନିଂ ଦିଅନ୍ତି ଆମର। ଏଭ୍ରି ଇୟର୍ ଆମର ଇଏ କରନ୍ତି। ଏବଂ ଆଉ ଗୋଟେ ଜିନିଷ ମିଷ୍ଟର ବି.ଏସ୍. ନାଗେଶ ଷ୍ଟାର୍ଟ କରିଥିଲେ ଗୋଟେ ରିଟେଲ ଏମ୍ପ୍ଲୟ ଡେ। ସମସ୍ତଙ୍କର ଡେ ଅଛି, ଭ୍ୟାଲେଣ୍ଟାଇନ୍ ଡେ ଅଛି, ବିଭିନ୍ନ ପ୍ରକାର ଡେ ଅଛି, ମାନେ ଫାଦର୍ସ ଡେ ଅଛି, ମଦର୍ସ ଡେ, ବଟ୍ ଯେଉଁ ଷ୍ଟୋରରେ ଯେଉଁ ପିଲାମାନେ କାମ କରୁଛନ୍ତି ରିଟେଲ ଏମ୍ପ୍ଲୟ, ତାଙ୍କର କୌଣସି ନାହିଁ, ମାନେ ଯେଉଁଟାକି ସେମାନେ ରେକର୍ଡ ନାହିଁ।
ତାଙ୍କର recognition ହବ କି
ସେଇମାନେ ହିଁ ସବୁ ଯେତେ ଫେଷ୍ଟିଭାଲ ହେଲା, ଇଏ ହେଲା, ପୂଜା ହେଲା, ସେମାନେ ହିଁ କାମ କରୁଛନ୍ତି। ତେଣୁ ସିଏ ଆଣ୍ଡ ତାଙ୍କର ଆଉ ଗୋଟେ ଗ୍ରୁପ୍, ସେମାନେ ଟିମ୍ ଗୋଟେ ଡିସାଇଡ଼୍ କଲେ ତ ଗୋଟେ ଦିନ କରିବା କି ଯେଉଁଟା କି ରିଟେଲ ଏମ୍ପ୍ଲୟ ପିଲାମାନଙ୍କ ପାଇଁ ଡେ, ସେଇ ଦିନ ସେମାନେ ସେଲିବ୍ରେସନ୍ କରିବା ଦରକାର ଅଛି।
ରିଟେଲ
ତ ହଁ, ତେଣୁ ଡିସେମ୍ବର 12 ବୋଲି ଗୋଟେ ଡେ ଫାଇନାଲ୍ କଲେ ସେ ରିଟେଲ ଏମ୍ପ୍ଲୟ, ଏବଂ ଆମେ ତାଙ୍କ ସହିତ 2011ରୁ ଆସୋସିଏଟ୍ ଅଛୁ ଆଣ୍ଡ ପ୍ରତ୍ୟେକ ବର୍ଷ ଆମେ ହେଉଛି ରିଟେଲ ଏମ୍ପ୍ଲୟ ଡେ ହେଉଛି ଆମେ ସେଲିବ୍ରେସନ୍ କରି ଆସୁଛୁ ଆମର ଷ୍ଟୋରରେ ଆମର ଏମ୍ପ୍ଲୟୀମାନଙ୍କ ସହିତ ଆପଣଙ୍କର। ସେଦିନ ସେମାନଙ୍କୁ ଆମେ ରିକଗ୍ନିସନ୍ ଆୱାର୍ଡ଼ସ୍ ଯାହା ବି ଆମେ ତାଙ୍କର ଇଏ ରହୁଛି, ଲଙ୍ଗ ସର୍ଭିସ୍ ଆୱାର୍ଡ଼ ସବୁ, ସେଇଟା ଆମେ ତାଙ୍କୁ ସେଦିନ ଇଏ କରୁଛୁ ଆଣ୍ଡ ତାଙ୍କୁ ସେଲିବ୍ରେସନ୍।
ତାମାନେ ଆପଣ କହିବା କଥା ହେଉଛି, ଯଦି ଆପଣ ନିଜର ଏମ୍ପ୍ଲୟିକୁ ଅପସ୍କେଲିଂ କରେଇ ପାରିଲେ ତାଙ୍କର ଏବଂ ତାଙ୍କର ୱେଲଫେୟାରଟାକୁ ଦେଖିଲେ ଏବଂ ତାଙ୍କୁ ସାଙ୍ଗରେ ବହୁତ ଦିନ ଧରିକି ରଖିପାରିଲେ, କାହିଁକିନା ମୁଁ ବି ଦେଖିଛି ଆପଣଙ୍କ ଷ୍ଟୋରରେ ପିଲାମାନେ ସବୁ ବହୁତ ପୁରୁଣା ପିଲାମାନେ ଅଛନ୍ତି, ତାହେଲେ ବିଜନେସ୍ର ଗ୍ରୋଥ୍ ହେଇପାରିବ। ଆଉ ଗୋଟେ ଆପଣ ଟ୍ରାନ୍ସପାରେନ୍ସିର କଥା କହିଲେ, ନିଜକୁ କେମିତି ଆପଣ ତ ମାନେ ଏମ୍ପ୍ଲୟିମାନଙ୍କର ଟ୍ରେନିଂ କରାଉଛନ୍ତି, ଏମ୍ପ୍ଲୟିମାନଙ୍କୁ ମୋଟିଭେଟ୍ କରାଉଛନ୍ତି, ନିଜେ କିଭଳି ଅପଗ୍ରେଡ଼େଡ଼ ହୁଅନ୍ତି, ନିଜେ କିଭଳି ମୋଟିଭେଟେଡ଼ ହୁଅନ୍ତି ଏବଂ ନିଜେ କିଭଳି କମ୍ପିଟିସନକୁ ସାମ୍ନା କରିବାର ଶକ୍ତି ଯୋଗାଡ଼ କରନ୍ତି?
ପ୍ରଥମରୁ ଅଛି, ମୁଁ ଶିଖିବା ପାଇଁ ସବୁବେଳେ ଚେଷ୍ଟା କରେ, ଯେଉଁଠି ବି ହଉ, ଇଭେନ୍ ଛୋଟ ପିଲାଟି ବି କ'ଣ କଲେ ମୁଁ ଶୁଣେ, ତା ଦେହରୁ ବି କିଛିଟା ମୁଁ ଭଲ ଜିନିଷ ମୁଁ ପାଇପାରିବି। ତେଣୁ ସେଇଟା ମୋର ଇଣ୍ଟରେଷ୍ଟ ଥିଲା। ଇଭେନ୍ ଆମେ ଆମର ବାଙ୍ଗାଲୋର ଜଣେ ବିଜନେସ୍ କୋଚ୍ ଅଛନ୍ତି ମିଷ୍ଟର ରାଜୀବ ତରଲେଜା, ଆମେ ତାଙ୍କ ସାଙ୍ଗରେ ଆସୋସିଏଟ୍ ଅଛୁ ସିନ୍ସ ଅପ୍ ଟୁ ଗୋଟେ କୋଭିଡ଼ ଟାଇପ୍ ପିରିୟଡ଼ରୁ ଆମେ ଇଏ ଅଛୁ। ଏବଂ ରିସେଣ୍ଟଲି ମଧ୍ୟ ଆମେ ଗୋଟେ ଅନନୋନ୍ ଏକ୍ସପେଡ଼ିସନ୍ ଯାଇଥିଲୁ, ମାନେ କେଉଁ ଜାଗାକୁ ଯିବ ଜଣା ନାହିଁ, ବଟ୍ ତୁମେ ବାଙ୍ଗାଲୋରରେ ପହଞ୍ଚିଲେ ସେଇଠୁ ହେଉଛି ଯିବ। ଆମେ ଯାଇଥିଲୁ ଜୋର୍ଡ଼ାନ ଯାଇଥିଲୁ, ଆରାଉଣ୍ଡ 8 ଡେଜ୍ର ଟ୍ରିପ୍ ଥିଲା, ପୁରା ମରୁଭୂମି ଭିତରେ ହିଁ ଆମେ ପୁରା ଥିଲୁ। ଆଣ୍ଡ ସେଠି ହେଉଛି ସେ ପୁରା ଆମକୁ ଡିଫରେଣ୍ଟ ଟାଇପ୍ର ସବୁ ଆକ୍ଟିଭିଟିଜ୍ କରାଇଲେ। ଆକ୍ଟିଭିଟିଜ୍ କଲେ ମାନେ ଜଣେ ଆଜ୍ ଏ ହ୍ୟୁମାନ୍ ତୁମେ କେମିତି ନିଜକୁ ନିଜେ ଡେଭଲପ୍ କରିପାରିବ ଆଣ୍ଡ କେମିତି ଟିମ୍ ନେଇକି କାମ କରିପାରିବ, କେମିତି ନିଜ ଭୟ ବି ନିଜ ମନରୁ ଯିବ ଆଣ୍ଡ ଯଦି କାହା ଉପରେ ବି କିଛି ରାଗ ଇଏ ସିଏ ଅଛି, ସେସବୁ ବି କେମିତି ତୁମ ମନରୁ ଯିବ, ଓଭରକମ୍ ସବୁ ଟାଇପ୍ର।
ଓଭରକମ୍ କରିବେ।
ମାନେ ଆପଣଙ୍କର ମାନେ ସେଇଟା ହେଉଛି ପୁରା ମାନେ ଇଭେନ୍ ରାତି 3ଟାରୁ କ୍ଲାସ୍, ପୁଣି ସକାଳ 8ରୁ ଆରମ୍ଭ, ରାତି 9 ପର୍ଯ୍ୟନ୍ତ ଚାଲିବ କ୍ଲାସ୍, ପୁରା ମାନେ ଡେଜର୍ଟ ଭିତରେ। ଡିଫରେଣ୍ଟ ତାଙ୍କର ଏକ୍ସପିରିଏନ୍ସ ସେଟା ଆପଣ ମାନେ ଆପଣ ଗୋଟେ ଟିମ୍ ହେଇକି କେମିତି ଭଲିବଲ୍ ଖେଳିବେ, କେମିତି କାହାକୁ କୋଅପରେଟ୍ କରିବେ, ମାନେ ବହୁତ କିଛି ଜିନିଷ ସେମାନେ ଆକ୍ଟିଭିଟି ଦ୍ୱାରା ସେ ସବୁ ଆମକୁ ସେଠି ହେଉଛି ଟ୍ରେନିଂ ଦେଲେ। 7-8 ଡେଜ୍ର ବହୁତ ମାନେ ତାପରେ ଇଭିନ୍ ମାନେ ଏମିତି ବି ଗଲେ ମାନେ ନିଆଁରେ ଚାଲିବା ପାଇଁ, ମାନେ ମନରୁ ପୁରା ଡର ହେଉଛି ଛାଡ଼ିବ।
ଆଚ୍ଛା, ତ ତା ଭିତରେ ବହୁତ କଥା ତ ଶିଖିଲେ, କେଉଁଟା ସବୁଠୁ ବେଶୀ ଆପଣଙ୍କ ଲାଇଫରେ ଇମ୍ପାକ୍ଟ ପକେଇଛି ଆଉ ବିଜନେସରେ ଇମ୍ପାକ୍ଟ ପକେଇଛି ଆପଣ ଆସିଲା ପରେ?
ଫିଅର୍, ମାନେ ମନରୁ ଡର ରଖନି, କୌଣସି ଜିନିଷ ମାନେ ଅସମ୍ଭବ ନୁହେଁ। ସେ ନିଜର କନଫିଡେନ୍ସ ଲେଭେଲ୍, ମାନେ ହଠାତ୍ ଯେତେବେଳେ ସେ କହିଲେ ନିଆଁରେ ଚାଲିବାକୁ, ମୁଁ ହଠାତ୍ କ'ଣ କଲି ନିଆଁରେ ଚାଲିବ, ତାପରେ ମୁଁ ନିଜକୁ ନିଜେ ରିଏଲାଇଜ୍ କଲି, ମୁଁ କହିଲି ଆରେ ଆମର ଝାମୁରେ ତ ଲୋକ ଚାଲୁଛନ୍ତି, ଆରେ ସେମାନେ ବି ତ ମଣିଷ, ଆମେ ବି ମଣିଷ, ତ ସେମାନେ କେମିତି ଚାଲିପାରୁଛନ୍ତି, ଆମେ କାହିଁକି ଡରୁଛେ କାହିଁକି? ତ ନାଇଁ, ମୁଁ ସେ କହିଲେ କିଏ କିଏ ଯିବ କିଏ ନ ଯିବ, ବହୁତ ଲୋକ ନାଇଁ ଆମେ ଯିବୁନି ଇଏ ନାହିଁ। ତାପରେ ସେମାନେ ବୁଝେଇଲେ, ଗୋଟେ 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 ବୁଝେଇଲେ ଆଣ୍ଡ ନେଇକି ରାତିରେ ହେଉଛି ପୁରା ନିଆଁରେ ହେଉଛି ଆମେ ଚଲେଇଲେ।
ଏଭଳି ଟ୍ରେନିଂରେ ଆପଣ ଏକା ଯାଆନ୍ତି ନା ପୁଅଙ୍କୁ ବି ସାଙ୍ଗରେ ନେଇଥିଲେ?
ନାଇଁ, ଏଇ ଯେଉଁ ଆକ୍ଚୁଆଲି ଏଇ ଯେଉଁ ଟ୍ରେନିଂରେ ଫାର୍ଷ୍ଟ ଟାଇମ୍ ଯାଇଥିଲା ପୁଅ ଯାଇଥିଲା। ପୁଅ ଆସିଲା ପରେ କହିଲେ ନାଇଁ ନନା ଆଉ କକେଇ, ମାନେ ମୁଁ ମୋ ଭାଇ ସାନ ଭାଇ 2 ଜଣ ଯାକ ଯାଇଥିଲୁ ଆମେ।
ଆଚ୍ଛା, ତାହେଲେ ଏଇଟା ଆଗକୁ ବି ଏମିତିକା ଚାଲୁ ରହିବ ଏ ପ୍ରକାର ଟ୍ରେନିଂ।
ନିଶ୍ଚୟ ଆମେ ତାକୁ ଇଏ ମାନେ ବହୁତ ଜିନିଷ ଆମେ ଶିଖୁଛୁ ମଧ୍ୟ ଆଣ୍ଡ ତାକୁ ମଧ୍ୟ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ମଧ୍ୟ।
ବହୁତ ବଢ଼ିଆ କଥା, ବହୁତ ଖୁସି ଲାଗିଲା ଶୁଣିକି।
ତାଙ୍କଠୁ ଆମେ ବହୁତ କିଛି ଜିନିଷ ଆମେ ଗାଇଡାନ୍ସ ପାଉଛୁ।
ପରିସ୍ଥିତିରେ ପଡ଼ି ପାଠ ଛାଡ଼ିଲେ ଏବଂ ଏଇଭଳି ଗୋଟେ ବ୍ୟବସାୟକୁ ଆଣିଲେ ଏବଂ ବ୍ୟବସାୟକୁ ସଫଳତାର ସହିତ ଏଠି ଆଣି ପହଞ୍ଚେଇ ପାରିଲେ। ତ ପ୍ରଶ୍ନ ଆସେ, ଯେମିତି ଆମେ ଆଜି ଯୁବପିଢ଼ି ଚିନ୍ତା କରୁଛି ଯେ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ପଇସା ଥିବା ଦରକାର, ବ୍ୟାକଗ୍ରାଉଣ୍ଡ ଥିବା ଦରକାର, ନହେଲେ ଆମେ ବିଜନେସ୍ କରିପାରିବା ନାହିଁ ଏବଂ ବେଶୀ ଲୋକ ଆସି ବି ପାରୁନାହାନ୍ତି। ଏଇଟା କେତେ ଦୂର ସତ ନା ଏଇଟା ଗୋଟେ ଭୁଲ ଚିନ୍ତାଧାରା?
ଆମେ ଯେକୌଣସି ବିଜନେସ୍ କରିବା, ଆମେ ଟ୍ରାନ୍ସପେରେନ୍ସି ରଖିବା ଦରକାର ଆଣ୍ଡ ଆମର ଯିଏ କଷ୍ଟମର, ଆମେ ତାଙ୍କ ପ୍ରତି ଫୋକସ୍ ହେବା ଦରକାର। ଆମ ଯିଏ ଏମ୍ପ୍ଲୟି ଯିଏ ରହିବେ, ତାଙ୍କ ପ୍ରତି ଫୋକସ୍ ରହିବା ଦରକାର ଆଣ୍ଡ କଷ୍ଟମର ନିଡ୍ ଆମେ ବୁଝିବା ଦରକାର।
ଦୋକାନୀ ବୋଲି ଆପଣଙ୍କୁ ଲୋକ କହିଲେ ଖରାପ ଲାଗେନି?
ନାଇଁ ତ, ଦୋକାନଦାର, ମୁଁ ତ ନିଜେ ସେଲ୍ସମ୍ୟାନ୍। ମୁଁ ଯେତେବେଳେ ଦୋକାନ ଗଲି, ମୁଁ ତ ସେଲ୍ସମ୍ୟାନ୍, ମୁଁ ତ ଠିଆ ହେଇକି କାଉଣ୍ଟରରେ ବିକୁଥିଲି ନା। ଇଭିନ୍ ମୋର ଖିଆଲ ଅଛି, ମାନେ ଗୋଟେ କନା ବ୍ୟାଗ୍ ମାନେ 4 ଟଙ୍କା 5 ଟଙ୍କା, ସେଟା ବି ଠିଆ ହେଇକି ମୁଁ ସୁଦ ଖୋଲି ମୁଁ ବିକିଛି ନିଜେ।
ମନେ ପ୍ରଶ୍ନ ଆସେ, ଯେତେବେଳେ ବାହା କେବେ ହେଲେ ଆପଣ?
91ରେ।
1991 ବେଳକୁ ବାହାଘର ଖୋଜିଲେ ବାପା ମା ମାନେ, ଝିଅର ବାପା ମା ସରକାରୀ ଚାକିରିଆ ଖୋଜନ୍ତି, ବ୍ୟାଙ୍କ ଚାକିରିଆ ଖୋଜନ୍ତି। ଆପଣ ଦୋକାନୀ, ପାଠ କମ୍ ପଢ଼ିଛନ୍ତି, ବାହାଘର ଅସୁବିଧା ହେଲାନି?
ନାଇଁ।
ମ୍ୟାଡ଼ାମ୍ ସବୁ ଜାଣିକି ବାହା ହେଲେ ଖୁସିରେ ଚାଲିଛି।
ଆଜ୍ଞା, ହଁ, ସବୁ ଜିନିଷ।
ନାଇଁ, ବହୁତ ଭଲ କଥା। ଆପଣ ଆଉ ଗୋଟେ କଥା କହିଲେ ଯେ ଆପଣଙ୍କର ଭାଇମାନେ ରିଅଲ୍ ଏଷ୍ଟେଟ୍କୁ ଯାଇଛନ୍ତି ଏବଂ ହସ୍ପିଟାଲିଟି ବିଜନେସ୍କୁ ଯାଇଛନ୍ତି।
ହସ୍ପିଟାଲିଟି ବିଜନେସ୍ କରୁଛନ୍ତି।
ହଠାତ୍ କରି ଆପଣ ସେଥିରେ ଇନଭଲ୍ଭ ଅଛନ୍ତି ନା ନାହାନ୍ତି?
ହଁ, ମୁଁ ଇନଭଲ୍ଭ ଅଛି।
ଆପଣ ଆଗ ମନ ବଳେଇଲେ ନା ଭାଇମାନେ ମନ ବଳେଇଲେ?
ନାଇଁ, ସେକେଣ୍ଡ ଭାଇର ତାର ରିଏଲ୍ ଇଷ୍ଟେଟ୍ରେ ବେଶୀ ଇଣ୍ଟରେଷ୍ଟେଡ୍ ଥିଲା, ତେଣୁ ମୁଁ କହିଲି ଠିକ୍ ଅଛି, ତୁ କର। ତ ସେ ବି ତାପରେ କଲା ଆଣ୍ଡ ଭଲ, ସେମାନେ ବହୁତ ଭଲ କରୁଛନ୍ତି ମଧ୍ୟ।
ଏଇଠି ତ ଆପଣଙ୍କର ଏ ଯେଉଁ କ୍ରିଷ୍ଟାଲ କ୍ରାଉନ୍ ତ ବହୁତ ଭଲ।
କ୍ରିଷ୍ଟାଲ କ୍ରାଉନ୍। କ୍ରିଷ୍ଟାଲ କ୍ରାଉନ୍, କ୍ରିଷ୍ଟାଲ କୋର୍ଟୟାର୍ଡ।
Courtyard ବହୁତ ଭଲ ଚାଲିଛି, ବହୁତ ଭଲ ପ୍ରପର୍ଟି ବି ଅଛି।
ଆଜ୍ଞା।
ଏ ଯେଉଁ ଲଗେଜ୍ ବିଜନେସ୍ରେ ଆପଣ ଏତେ ଦିନ ରହିଲେଣି, ଆପଣ କେବେ ନିଜେ ମ୍ୟାନୁଫ୍ୟାକ୍ଚରିଂ କଥା ଚିନ୍ତା କରିନାହାନ୍ତି?
ପ୍ରତ୍ୟେକ ଜିନିଷ ଭଲ୍ୟୁମ୍ ଦରକାର। ଆମର ଏଠି ଏତେଟା ଭଲ୍ୟୁମ୍ କନଜମ୍ପସନ୍ ନାହିଁ। ତେଣୁ ଆମେ ଦେଖିଲୁ, ବହୁତ ଜିନିଷ ଷ୍ଟଡି କଲୁ କି ବହୁତ ଲୋକ ମଧ୍ୟ ଚାଇନାରୁ ଇମ୍ପୋର୍ଟ କରି ଆଣିମା, ଇଏ ଆଣିମା, ସେ ଆଣିମା, ବଟ୍ ସେଟା ଲଙ୍ଗ ରନ୍ରେ ସଷ୍ଟେନେବିଲିଟି ନାହିଁ ସେଥିରେ। କ୍ୱାଲିଟିରେ ଆସୁରାନ୍ସ ନାହିଁ, ଏସବୁ ଜିନିଷ ନାହିଁ। ତେଣୁ ଆମେ ତ ସେସବୁ ଜିନିଷକୁ ଯାଇପାରିବୁନି, କ୍ୱାଲିଟି ପ୍ରଡ଼କ୍ଟ। ତେଣୁ ଆଫ୍ଟର ସେଲ୍ ବ୍ୟାକ୍ କିଏ ଦେବ? ଚାଇନାରୁ ଥରେ ମାଲ ନେଇ ଆସିଲେ ତାପରେ ଆଉ ତାର ଦେଖିବାକୁ କେହି ନାହାନ୍ତି।
ଆପଣ କେବେ ମନ ଭିତରେ ପସ୍ତେଇ ନାହାନ୍ତି, ରିପେଣ୍ଟ କରିନାହାନ୍ତି ଯେ ବାପାଙ୍କର ବ୍ୟବସାୟଟା ହୁଏତ ନଥିଲେ ମୁଁ ଆଉ ଗୋଟେ ଅଲଗା କିଛି ହେଇଥାନ୍ତି?
ହଁ, ନିଶ୍ଚୟ। ମୁଁ ପଢ଼ିକି ନିଶ୍ଚୟ କିଛି ହାୟର ଷ୍ଟଡି କରିକି ମୁଁ ଆଉ କିଛି ଆଗକୁ ଯାଇପାରିଥାନ୍ତି।
ମାନେ କ'ଣ ଭାବୁଥିଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥାନ୍ତେ?
ନାଇଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନାହିଁ, କିଛି ମାନେ ସେଇ ମାନେ ବିଜନେସ୍ ରିଲେଟେଡ଼ କିଛି ଆମେ ଇଏ କରିପାରିଥାନ୍ତି।
ଆପଣ ଯେତେବେଳେ ଗ୍ରୋ କଲେ, ଆପଣ ଓନ୍ କ୍ୟାପିଟାଲରେ ଗ୍ରୋ କଲେ ନା ଫାଇନାନ୍ସରେ ଆପଣ ଫାଇନାନ୍ସ ନେବାକୁ ବି ପଡ଼ିଲା ଆପଣଙ୍କୁ?
ଆମେ ବ୍ୟାଙ୍କରୁ ଲୋନ୍ ନେଇଥିଲୁ, ବ୍ୟାଙ୍କରୁ ଲୋନ୍ ନେଇଛୁ। ସେତେବେଳେ ହେଉଛି ତ ବାପା ଥିଲା, ବହୁତ ଛୋଟ ଲିମିଟ୍ ଆମର ଥିଲା। ଆମେ ଷ୍ଟେଟ୍ ବ୍ୟାଙ୍କ ସାଙ୍ଗରେ ଆମେ ଆସୋସିଏଟ୍ ଥିଲୁ, ସେତେବେଳେ ବି ଥିଲୁ ଆଣ୍ଡ ବର୍ତ୍ତମାନ ମଧ୍ୟ ଆମେ ଷ୍ଟେଟ୍ ବ୍ୟାଙ୍କ ସହିତ ଅଛୁ।
ଆଜି ବହୁତ ଗୋଟେ କଥା ଆପଣ ତ କହିଲେ, ପୁଅ ମଧ୍ୟ ଆପଣଙ୍କର ଏଇ ବିଜନେସ୍କୁ ଆସିଲା। ସେ ବିଜନେସ୍କୁ ନିଜେ ଆସିବାକୁ ଚାହୁଁଛନ୍ତି ନା ଆପଣ ଜବରଦସ୍ତି ନେଇ ଆସିଛନ୍ତି?
ନାଇଁ, ସେ ନିଜେ ଆସୁଛି, ଏପଟ ବିଜନେସ୍ ଦେଖୁଛି, ପ୍ଲସ୍ ସାନ ଭାଇମାନଙ୍କ ରିଏଲ୍ ଇଷ୍ଟେଟ୍ ବିଜନେସ୍ ସେପଟେ ବି ଟିକେ ଦେଖୁଛି। ସାନ ଭାଇଙ୍କର ସେପଟେ ବି ଟିକେ ଆସୁ, ତ ଦୁଇପଟେ ଏମିତି ଦେଖୁଛି ବର୍ତ୍ତମାନ।
ଆପଣ କେମିତି ଇନ୍ସପାୟାର କଲେ ପୁଅକୁ ବିଜନେସ୍ରେ ପଶିବା ପାଇଁ କି?
ପ୍ରଥମରୁ ତ ଇଚ୍ଛା ହେଲା କି ମୁଁ ଆଜି ଗୋଟେ ଯେଉଁ ଲେବୁଲ୍ ଯାଏ ଆଣିଛି, କେମିତି ଏଇ ଜିନିଷଟାକୁ ଆମେ ନେକ୍ସଟ ଲେବୁଲ୍କୁ ନେଇପାରିବା। କାରଣ ଆମର ଏଭ୍ରି କମ୍ପାନୀ ଆମର ଇଏ ଗୋଟେ ଅଲରେଡ଼ି ଫାଉଣ୍ଡେସନ୍ ଆମେ ଅଲରେଡ଼ି ହେଇକି ଅଛି ଆମର, ତ ତାକୁ କେମିତି ଆମେ ନେକ୍ସଟ ଲେବୁଲ୍କୁ ନେଇପାରିବା, ତ ସେଇଟା ମୋର ଗୋଟେ ବଡ଼ ସ୍ୱପ୍ନ ଅଛି। କେମିତି ଆମେ ଆହୁରି ଷ୍ଟୋର୍ କରିପାରିବା, ଆହୁରି ବିଜନେସ୍କୁ ଗ୍ରୋ କରିପାରିବା, ଆହୁରି ଆମେ ଇଏ କରିପାରିବା।
ଆପଣ ନିଜ ପୁଅଙ୍କୁ ଇନ୍ସପାୟାର କରେଇ ପାରିଲେ ବିଜନେସ୍ରେ ରହିବା ପାଇଁକି, ସେଭଳି ଭାବରେ ଓଡ଼ିଶାର ଯୁବପିଢ଼ିକୁ କେମିତି ଆପଣ କ'ଣ ବାର୍ତ୍ତା ଦେବେ ଯେ ସେମାନେ ପ୍ରୋତ୍ସାହିତ ହେବେ ବା ଉତ୍ସାହିତ ହେବେ ନିଜସ୍ୱ ବିଜନେସ୍ କରିବା ପାଇଁକି? ଅର୍ଥାତ୍ ଯେଉଁ ପରିବାର ବିଜନେସ୍ରେ ଅଛି, ସେଇ ପରିବାରର ପିଲା ବିଜନେସ୍କୁ ଯିବେ, ଆଗକୁ ବଢ଼ିବେ। ନୂଆ ପିଲା ବିଶେଷ ଆସିପାରୁନାହାନ୍ତି, ଏହାର କାରଣ କ'ଣ ଏବଂ ଏହା ଗୋଟେ ଅର୍ଥନୈତିକ ବିକାଶ ଦିଗରେ ଗୋଟେ ଡେଟ୍ରିମେଣ୍ଟାଲ ବା ଗୋଟେ ବାଧକ ନୁହେଁ କି?
ସାହସ ଦରକାର। ଧରନ୍ତୁ ଆଜିକାଲି ଯେଉଁ ମାର୍କେଟ କମ୍ପିଟେଟିଭ୍ ରହୁଛି, ବଡ଼ ବଡ଼ ପ୍ଲେୟାର ଆସୁଛନ୍ତି, ତେଣୁ ସେମାନେ କେତେ ଦୂର ତାକୁ ନେଇକି ଆଗକୁ ଯାଇପାରିବେ, ସେଇଟା ଗୋଟେ ସବୁଠୁ ବଡ଼ ରିସ୍କ ବିଜନେସ୍ରେ। ଏବଂ ମୋର ଭଲ ଭାବରେ ଖ୍ୟାଲ ଅଛି, ମୁଁ ଯେତେବେଳେ ଆମର ମାର୍କେଟ ବିଲ୍ଡିଂରେ ଦୋକାନଟି ଥିଲା, 400 ସ୍କୋୟାର ଫିଟ୍ର ଦୋକାନ ଥିଲା। 97ରେ ଯେତେବେଳେ ଆମର ଅଶୋକନଗର ଦୋକାନ ଷ୍ଟୋର୍ ହେଲା ଆମର, ସେଇଟା ଡବଲ୍ ଷ୍ଟୋରି ବିଲ୍ଡିଂ ହେଇକି ଆରାଉଣ୍ଡ ଆପଣଙ୍କର 3000 ସ୍କୋୟାର ଫିଟ୍ର ତଳ ଉପରେ ହେଇକି 3000, 3500 ସ୍କୋୟାର ଫିଟ୍ର ଷ୍ଟୋର୍ ହେଲା। ସେ ଯେଉଁ ଓପନିଂ ଦିନ ବହୁତ ଆମର ଚିହ୍ନା ପରିଚୟ ବିଜନେସମ୍ୟାନ୍ ଗେଷ୍ଟ ଆସିଥିଲେ।
ସେମାନେ କହିଲେ କି ବ୍ୟାଗ୍ର ଦୋକାନ ଏତେ ବଡ଼ କ'ଣ, କେମିତି କ'ଣ ଚିନ୍ତା କରି କରିଛନ୍ତି, ମାନେ ବ୍ୟାଗ୍ ବିକିବେ, ଏତେ ବଡ଼ ଦୋକାନ, ପୁଣି ଲାଇଟ୍, ଏୟାର କଣ୍ଡିସନ୍ ଇଏ କରିକି କରିଛନ୍ତି।
ସଷ୍ଟେନ୍
ତ ମୋର ଗୋଟେ କ'ଣ ଡ୍ରିମ୍ ଥିଲା କି ନାଇଁ, ସମସ୍ତେ ମନେ ରଖିବେ ଜିନିଷଟା, ଯେଉଁଟାକି ଆଗରୁ ମୋର ଖ୍ୟାଲ ଅଛି, କଷ୍ଟମର୍ସ ଆସନ୍ତି, କହୁଛନ୍ତି ନାଇଁ, ଆମେ କାଲକାଟା ଯିବୁ, ଲଗେଜ ଆଣିବୁ, କାଲକାଟାରେ ଅଧିକ ଭେରାଇଟି ଇଏ। ଆମର ଯେତେବେଳେ ଓଲ୍ଡ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଦୋକାନ ଥିଲା ଆମର, ତ ମୋର ସେଇଟା ଗୋଟେ ଥିଲା, ନାଇଁ, ଆମେ ବି ଏଠି ଭୁବନେଶ୍ୱରରେ ବି ଆମେ କିଛି ଗୋଟେ କରିବୁ ଯେଉଁଟାକି ନ୍ୟାସନାଲ୍ ଲେବୁଲରେ ଆମେ ବି ଇଏ ପ୍ରେଜେଣ୍ଟ କରିବୁ। ଦେଖନ୍ତୁ, ମେଟ୍ରୋ ସିଟି ବମ୍ବେ, ଦିଲ୍ଲୀ, କାଲକାଟା ଏତେ ବଡ଼ ବଡ଼ ସିଟି ଅଛି, ତଥାପି ବି ଆମେ ଭୁବନେଶ୍ୱରରେ ବି ଆମେ ଷ୍ଟୋର୍ କରିକି ଆମେ ଆଜି ପ୍ରତ୍ୟେକ ଯେଉଁ ବି ଆମ ପ୍ରିନ୍ସିପାଲ୍ କମ୍ପାନୀ ସାଙ୍ଗରେ ବହୁତ ଭଲ ଆଣ୍ଡ ଏଇ ପୋଜିସନ୍ରେ ବି ଆମେ ମାନେ ଅଛୁ ମଧ୍ୟ। ଆମେ କଷ୍ଟମରଙ୍କର ନିଡ଼୍ଟାକୁ ରେଗୁଲାର ବେସିସ୍ ଆମକୁ ଫଲୋ କରିବାକୁ ପଡ଼ୁଛି। ନୂଆ କ'ଣ ଟ୍ରେଣ୍ଡ ଆସୁଛି, ପ୍ରଡ଼କ୍ଟ କ'ଣ ନୂଆ ଆସୁଛି, କେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିବ, ତ ସେଇଟା ହେଲା ଫାର୍ଷ୍ଟ ଜିନିଷ। ତେଣୁ କଷ୍ଟମର ଦେଖିଲେ ଏଇଠି ଆମେ ସବୁ ଜିନିଷ ଆମେ କାହିଁକି ଅନ୍ୟ ଆଡ଼େ ଯିବୁ? ଇଭେନ୍ ବହୁତ କଷ୍ଟମର ବାହାର ଷ୍ଟେଟ୍ରୁ ଆସୁଛନ୍ତି, ସେମାନେ ଆମ ଷ୍ଟୋର୍ ଆସୁଛନ୍ତି, ସପିଂ କରୁଛନ୍ତି, ତାଙ୍କର ଏତେ ଭଲ ଲାଗୁଛି, ତାଙ୍କୁ ଏକ୍ସପିରିଏନ୍ସ ଲାଗୁଛି, ସେମାନେ ନେକ୍ସଟ ଟାଇମ୍ ବି ଆସିଲେ ବି ସେମାନେ ଆସିକି କହୁଛନ୍ତି ଆମେ ଆପଣଙ୍କ ଷ୍ଟୋରରୁ ନେଇକି ଯିବୁ ବୋଲି ଷ୍ଟୋର୍।
ଏ ବିଜନେସ୍ ଯାତ୍ରା ଭିତରେ ଏମିତି ଗୋଟେ ମୋମେଣ୍ଟ ଯେଉଁଥିରେ ଆପଣ ବହୁତ ଏକୁଟିଆ ଅନୁଭବ କରିଛନ୍ତି, ବହୁତ ଅସୁବିଧାରେ ପଡ଼ିଛନ୍ତି, ଆଜି ପର୍ଯ୍ୟନ୍ତ ମନ ଭିତରେ ରହିଛି ଏବଂ ସେଥିରୁ ପ୍ରେରଣା ପାଇ ବାହାରିକି ଆସିଛନ୍ତି, ସେମିତି ଗୋଟେ ଇନସିଡେଣ୍ଟ କହିପାରିବେ? କେମିତି କିଛି ଅଛି?
ନାଇଁ, ବାପା ଯେତେବେଳେ 86ରେ ଚାଲିଗଲେ, ମାନେ ଇଭିନ୍ ଦେଖନ୍ତୁ, ମୁଁ ଯେତେବେଳେ 80ରେ ଗଲି, ସେତେବେଳେ ମୁଁ ତ ବିଜନେସ୍ର ବି ଅକ୍ଷର ବି ଜାଣିନଥିଲି, ଜଷ୍ଟ ଯାଇକି ବସେ କଥା। ତ ବାପା ଯେତେବେଳେ ଚାଲିଗଲେ, 86ରେ ଚାଲିଗଲେ, ସେତେବେଳକୁ ମୁଁ କିଛିଟା ଜାଣି, ବଟ୍ ତାପରେ ମାନେ କେହି ଆଉ ନାହାନ୍ତି। ମୁଁ ସେତେବେଳେ ବହୁତ ମୋତେ କେମିତି କ'ଣ କରିବି କ'ଣ ନାହିଁ, ମୋତେ କିଛି ବି ମାନେ ଇଏ ନା, ବଟ୍ ଗ୍ରାଜୁଆଲି ସମସ୍ତଙ୍କର ସାହାଯ୍ୟ ସହଯୋଗରୁ, ୱେଲ୍ ୱିଶର୍ସ ମାନଙ୍କର ଇଏରୁ ତ ଗ୍ରାଜୁଆଲି ଧୀରେ ଧୀରେ ପୁଣି ସବୁ ଜିନିଷଟା ଆଗକୁ ମୁଁ।
ଆପଣଙ୍କର ଷ୍ଟ୍ରେଙ୍ଗଥ କ'ଣ ଆପଣ ଭାବନ୍ତି? ଆପଣ ନିଜର ଷ୍ଟ୍ରେଙ୍ଗଥ କ'ଣ?
ନିଜ ଉପରେ କନଫିଡେନ୍ସ ଅଛି। ଫାର୍ଷ୍ଟ ଜିନିଷ ହେଲା, ମୁଁ ସବୁବେଳେ ଚେଷ୍ଟା କରିଛି ସମସ୍ତଙ୍କର ଭଲ ପାଇଁ ଚେଷ୍ଟା କରିଛି। ତେଣୁ ମୁଁ କୌଣସି ଅସୁବିଧା ଯେମିତି ନ ହେବ, ମୁଁ ସେଇଟା ସବୁବେଳେ ଗୋଟେ ମୋର ଇଏ ଅଛି। ମୁଁ କାହାର କିଛି ଅସୁବିଧା କରିନି, ମୋର କିଛି ବି ହେବନି।
କାହିଁକି ହବ?
ଆଣ୍ଡ ମୋର କନଫିଡେନ୍ସ ଅଛି, ମୁଁ କେମିତି ସତ୍ ଇଏରେ କେମିତି ମୁଁ ରହିବି।
ସେଇ ଚିନ୍ତାଧାରା ଚାଲିଛି।
ମୋର କୌଣସି
କ'ଣ ଖୁସିର ମୁହୂର୍ତ୍ତ ଆପଣ କହିବେ, ଏଇ ଯାତ୍ରା ଭିତରେ ସବୁଠୁ ଖୁସିର ମୁହୂର୍ତ୍ତ କ'ଣ ଥିଲା ଆପଣଙ୍କ ପାଇଁ କି?
ସବୁଠୁ ମୁଁ ଖୁସି ଥିଲି ଯେତେବେଳେ ପୁଅ ହେଉଛି ମୋର ଦିଲ୍ଲୀରୁ ବିକମ୍ ଅନର୍ସ କରିକି ଆସିଲା। ତ ମୋର ସେତେବେଳେ ଗୋଟେ ନାଇଁ, ଯାହା ହଉ ପାରିଲି, ପୁଅ ଆସିଲା, ବର୍ତ୍ତମାନ ଧୀରେ ଧୀରେ ସିଏ ବର୍ତ୍ତମାନ ଚାର୍ଜ ନେବ ଆଣ୍ଡ ମୁଁ ଧୀରେ ଧୀରେ ଇଏ ହେବି, ମୁଁ ତାକୁ ସପୋର୍ଟ କରିବି, ବ୍ୟାକରେ ସପୋର୍ଟ କରିବି।
ତାହେଲେ ମ୍ୟାଡ଼ାମକୁ ବାହା ହେଇକରି କ'ଣ ସେତେ ଖୁସି ହେଇନଥିଲେ?
ନାଇଁ, ସେଇଟା
ତାପରେ ତ ପୁଅ ହିଁ ଆସିଲା ନା, ତ ସେଇ ଖୁସିଟା ଅଧିକା ଥିଲା ନା ଏଇ ଖୁସିଟା ଅଧିକା ହେଲା?
ସେଇଟା ତ।
ଆଚ୍ଛା, ମ୍ୟାଡ଼ାମଙ୍କର କେମିତି ସହଯୋଗ ରହିଛି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ?
ଦେଖନ୍ତୁ, ବ୍ୟାକ୍ ଏଣ୍ଡରେ ତ ତାର ସହଯୋଗ, ପିଲାର ଦାୟିତ୍ୱ ନେବା, ତାକୁ ସ୍କୁଲିଂଠୁ ନେଇକି ଏଠୁ ନେଇକି ତାକୁ ବଡ଼ କରିବାଠୁ ନେଇକି ତ ପ୍ଲସ୍ ଆମେ ମାନେ କ'ଣ ବାହାରକୁ ଚାଲି ଆସିଲୁ, ବାକି ଏଣ୍ଟାୟାର ଘରର ରେସ୍ପନ୍ସିବଲ୍ ସେ ନେଲା ଆଣ୍ଡ ତାର ସପୋର୍ଟ ଅଛି। ୱିଦାଉଟ୍ ମାନେ ଜଣଙ୍କର ସପୋର୍ଟ ବିନା ଜଣେ ଆଗକୁ କେବେ ଆସିପାରିବ ନାହିଁ।
ସଫଳ ପୁରୁଷଙ୍କ ପଛରେ ଜଣେ କଣ୍ଟ୍ରିବ୍ୟୁସନ ଥାଏ।
ଜଣେ ମହିଳାଙ୍କର ନିଶ୍ଚୟ।
ସୋସିଆଲ ଆକ୍ଟିଭିଟି କିଛି ଥାଏ ଆପଣଙ୍କର?
ଅକ୍ଷୟ ପାତ୍ର ଫାଉଣ୍ଡେସନ, ତା ସାଙ୍ଗରେ ଆମେ ଆସୋସିଏଟ୍ସ ଅଛୁ, ଯେଉଁ ସ୍କୁଲ ପିଲାଙ୍କୁ ଫ୍ରି ଫୁଡ଼ିଂ ଏସବୁଥିରେ ଆମେ ବି ସପୋର୍ଟ କରୁଛୁ ମଧ୍ୟ, ଆମେ ତାଙ୍କ ସାଙ୍ଗରେ ବି ଆସୋସିଏସନ୍ ଅଛୁ ଆମେ।
ଓଡ଼ିଶା ଭଳି ରାଜ୍ୟରେ ଆପଣଙ୍କର କିଭଳି ମାନେ ଯୁବପିଢ଼ି କେଉଁଭଳି ଆଦର୍ଶରେ ଅନୁପ୍ରାଣିତ ହେବା କଥା?
ଆଜିକାଲି ଯେଉଁ ସର୍ଟ ଟର୍ମ, ମାନେ ଅଳ୍ପ ଦିନ ଭିତରେ ଆମେ ଇନଷ୍ଟାଣ୍ଟ ଯେଉଁ ମିଳିଯାବେ, ଲୋକ ତା ପଛରେ ଯେଉଁ ସେଇଟାରୁ ବାହାରିବା ଦରକାର।
Instant ମିଳିଯିବା ଦରକାର। ସେ ମାନସିକତାରୁ ବାହାରିବାର ଆବଶ୍ୟକତା ଅଛି। ମୁଁ ବହୁତ ଭଲ କଥାଟିଏ କହିଲେ ଯେ ଯେଉଁ ସର୍ଟ ଟର୍ମ ବେନିଫିଟ୍, ଇନଷ୍ଟାଣ୍ଟ ବେନିଫିଟ୍ରେ ପଛରେ ଲୋକ ଯେତେବେଳେ ଦୌଡ଼ିବ, ନିଶ୍ଚିତ ଭାବରେ ପ୍ରାକ୍ଟିସେସ୍ ବି ଖରାପ ହେବ ଏବଂ ସାମାଜିକ ସାମାଜିକ ବ୍ୟବସ୍ଥା ମଧ୍ୟ ଆଗେଇ ଯାଇପାରିବା।
ଭୁଲ ଆମେ କରିବା ନିଶ୍ଚୟ ଏସବୁ ଓଭରନାଇଟ୍ ଆମେ କେମିତି ଗୋଟେ ବଡ଼
ତେଣୁ ଆପଣଙ୍କର ଏଇ ସୁନ୍ଦର ବାର୍ତ୍ତା ସହିତ ମୁଁ ଆଜିର ଆଲୋଚନାକୁ ଏଇଠି ରଖିବି। ଆଶା କରିବି ଆମର ଦର୍ଶକମାନଙ୍କୁ ଆଲୋଚନାରୁ ନିଶ୍ଚିତ ଭାବରେ କିଛି ଶିକ୍ଷା ମିଳିବ, ତାଙ୍କର ଭବିଷ୍ୟତ ଗଢ଼ିବାରେ ସହାୟକ ହେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସୁନ୍ଦର ସମୟ ବିତାଇଥିବାରୁ। ନମସ୍କାର, ଧନ୍ୟବାଦ। Thank you so much.